ବର୍ତ୍ତମାନ ସ୍କୁଲ ପିଲାଙ୍କ ହେବନି କୋଭିଡ ଟେଷ୍ଟ। 70%ରୁ ଆଉ କମିବନି ସିଲାବସ୍। ଏବେ ହେବନି ପ୍ରଥମରୁ ନବମ ଶ୍ରେଣୀ ଯାଏ କ୍ଲାସ୍। ଗୋଟିଏ ସେକ୍ସନରେ ପଢିବେ 20ରୁ 25 ପିଲା। ଟିକାକରଣ ଲାଗି ରାଜ୍ୟରେ ପ୍ରସ୍ତୁତି। 29,000 ସେସନ ସାଇଟ୍ର ଫିଜିବିଲିଟି ଯାଞ୍ଚ ଲାଗି ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମାସ ଶେଷ ସୁଦ୍ଧା ଆସିଯିବ ଟିକା। ମାହାଙ୍ଗା ଡବଲ ମର୍ଡର ଘଟଣା, ଚାରି ଅଭିଯୁକ୍ତଙ୍କୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ଆଜି ପ୍ରେସମିଟ୍ରେ ଘଟଣାର ଖୁଲାସା କରିବ ପୋଲିସ। ମାରଣାସ୍ତ୍ର ଠାବ ପାଇଁ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଲା ପୋଲିସ। ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା, ଅଭିଯୁକ୍ତ ସରୋଜର ସାବାଳକ ତଥ୍ୟ ଉପରେ ପୋକ୍ସୋ କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ସରୋଜର ନାର୍କୋ ଟେଷ୍ଟ ନେଇ ଆଜି ହେବ ଶୁଣାଣି। ବାରହା ଶିକାର ପାଇଁ ବିଛାଇଥିଲେ ବୋମା, ଖାଇଦେଲା ଗାଈ। ବୋମା ଫୁଟି ଗାଈର ପାଟି ଦୁଇ ଫାଳ। ଗଞ୍ଜାମ ଖଲିକୋଟ ଥାନା କେନ୍ଦୁପାଟ ଗାଁରେ ଅସନ୍ତୋଷ, ଏତଲା ପରେ ପୋଲିସର ତନାଘନା। ଏବଂ କରୋନା ଆତଙ୍କ ଭିତରେ ଡରାଇଲାଣି ବାର୍ଡ ଫ୍ଲୁ। ପଞ୍ଚମ ରାଜ୍ୟ ଭାବରେ ହିମାଚଳ ପ୍ରଦେଶକୁ ଛୁଇଁଲା ଭୟ। ମଲେଣି ହଜାର ହଜାର କୁକୁଡ଼ା ଓ ବତକ। ପ୍ରଶାସନ ପକ୍ଷରୁ ବି ଚାଲିଛି ପକ୍ଷୀ ମରା ଅଭିଯାନ। କ୍ଷତିପୂରଣ ଦେବାକୁ ପ୍ରଶାସନର ପ୍ରତିଶ୍ରୁତି। ସମ୍ପୃକ୍ତ ରାଜ୍ୟକୁ ହାଇ ଆଲର୍ଟ।